ବି ଦେଖ, ହାତ ଭାଙ୍ଗି ଯାଇଥିଲା। ଦେଖ, ଏଟା ସବୁ ସିଲେଇ ସାଲେଇ ହେଇଥିଲା। ୟା ଭିତରେ ପ୍ଲେଟ୍ ପଡ଼ିଛି। ପ୍ଲେଟ୍ ପଡ଼ିଛି, ସାଉଣ୍ଡ ହେଉଛି, ଦେଖେଇଲୁ। ଏ ହଉନି ତ ସାଉଣ୍ଡ। ଏଇଟା ହେଉଛି ବାପାଙ୍କର ବେନେଲି T100 300। ଆଉ ସେଇଟା ତ ମୋର ଥୁଆ ହେଇଛି ସୁପର ଏକ୍ସେଲ୍, ଆଉ ସୁପର ଏକ୍ସେଲ୍ 200 ନା ବୁବୁ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ହାଡ଼ ଫୁଟି ଟିକେ ଟିକେ ଭଲ ହେଲା ପରେ ମୁଁ ଟିକେ ଚେର ନେଇକି ଗଲା। ତ ମୁଁ ସିଧାସଳଖ କ'ଣ କହିଲି ନା, ଚାହା ପିଇବା ପାଇଁ ସାଙ୍ଗସାଥିମାନଙ୍କୁ ଧରିକି ବାହାରି ଗଲି। କୋଉଠି?
ଚାହା ପିଇବା ନୁହଁ ତ, ତୋତେ ଗୋଟେ ସରପ୍ରାଇଜ ଦେବାକୁ ଆମେ ଯାଉଛୁ।
ସରପ୍ରାଇଜ ଦେବା ପାଇଁ ମୋତେ ଯାଉଛ?
ହଁ, ଚାହା ପାଇଁ।
ତ ସକାଳୁ ସକାଳୁ ଜଗନ ପଳେଇ ଆସିଲାଣି ମୋ ପାଖକୁ। ଆଗରେ ଆଗରେ ପୁପୁନାର ଦୀପୁର ଠିଆ ହେଇଛନ୍ତି। ଚାଲ, ସେଠି ଯାଇକି ଭେଟ ହେବା। ଯୋଉ ଜାଗା ଯାଉଛ ସେଠି ଯାଇ ଭେଟ ହେବା। ବ୍ଲଗ୍ଟା ସେଠି ଟୋଟାଲି କରିବା। ସକାଳେ ଚାହା ପିଇବା ପାଇଁ ଏଇ ଦୁଇଟା ପିଲା ଯାଇକି ସକାଳୁ ଡାକି ସାରିଲାଣି ମୋତେ। ସେ ରାଇଡରରେ ଯାଉଛନ୍ତି ଆଉ ଆମେ NSI ସାଙ୍ଗରେ ଯାଉଛୁ। ସାଙ୍ଗମାନେ, ମର୍ଣ୍ଣିଂ। ଆଉ ଆଜିର ପାଗଟା ତ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଗ। ଏଠି ଯେପର୍ଯ୍ୟନ୍ତ ନ ପହଞ୍ଚୁଛି କିଛି କହିବିନି, ପବନ ତ ଶୁଖିବନି। ଚାହା ପିଇବା ପାଇଁ ଘରଠୁ ଆମେ ଆସିଥିଲୁ କିଛି ବାଟ, ଯେଉଁଟାକି ଆମର ବିଶ୍ୱନାଥ ମଠ, ଆମ ଘରରୁ 3-4 କିଲୋମିଟର ଦୂର। ସେଠିକି ଆସିଥିଲୁ। ତ ସେଠିକି ଆସି ପହଞ୍ଚିଲା ପରେ ସେଇଟା ଦୋକାନ ବନ୍ଦ ଥିଲା। ତ ସିଧାସଳଖ ଆମେ ପହଞ୍ଚିଗଲୁ କେଉଁଠି ଆସି? ଅଡ଼ଶପୁରରେ। ଅଡ଼ଶପୁରରେ ଚାହା ପିଇବାକୁ ଆସିଲେ। ଏତିକି ଭିତରେ ଏମାନେ ସିଧାସଳଖ ମୋତେ ନେଇ ପଳେଇ ଆସିଲେ କେଉଁଠିକି ନା ଉଦୟନାଥ। ସେ ଦୁଇଟା ଯାଇ ସେଠି ଆଗରେ ଠିଆ ହେଇଛନ୍ତି। ତ ଏଇଟା ଥିଲା ଆମର ଉଦୟନାଥ ଅଟୋନମସ୍ କଲେଜ, ଯେଉଁଟାକି ଅଡ଼ଶପୁର। ତ ବର୍ତ୍ତମାନ ଆମେ ବଜାରକୁ ଯିବୁ। ବଜାରରେ ଟିକେ ଚା ଫା ପିଆ ପିଇ କରିକି ସିଧାସଳଖ
କଲେଜରେ ଆମର କ୍ୟାରିୟରଟା ବର୍ବାଦ ହେଇଛି ପଢି ପଢି।
ୟା କ୍ୟାରିୟର ବର୍ବାଦ ହେଇଛି, ମୋର ନା, ମୋର ଦଧିଚିରେ ଥିଲା।
ତୋର ଦଧିଚି।
ମୋର ଇଞ୍ଜିନିୟରିଂ ଥିଲା। ତ ଇଞ୍ଜିନିୟରିଂ ବି କମ୍ପ୍ଲିଟ୍ କଲି ନାହିଁ ମୁଁ। ତ ଏମାନେ ଏଠି ପଢ଼ୁଥିଲେ, ମୁଁ ପଢ଼ୁଥିଲି ସୁନ୍ଦର ଗ୍ରାମରେ, ଇଞ୍ଜିନିୟରିଂ କରୁଥିଲି, ଦଧିଚି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର। ତ ଚାଲ, ଚାହା ପିଆ ପିଇ କରି ପଳେଇ ଯିବା ନା କ'ଣ କହୁଛ? ଚାହା ପିଇ ପଳେଇବା ଚାଲ। ତ ଇଏ ଥିଲା ମୋ ସାଙ୍ଗ, ଯାହାକୁ ମୋ NSଟା ଭାରି ପସନ୍ଦ ଲାଗେ। ସେଥିଲାଗି ସେ ସେଠୁ ସିଧାସଳଖ ରାଇଡରଟା ଚଲେଇ ସାରିଲା ପରେ ସିଧାସଳଖ ଆସି ମୋ ଗାଡ଼ିରେ ବସାଇଲାଣି। ମୋ ଗାଡ଼ିରେ ସାଙ୍ଗ, ସେଇଟା ଚଲେଇବୁ? ସେଇଟା ଚଲେଇବୁ? ଚଲେଇବୁ? ସେ ରାଜି ହେଲା, କି ଖୁସି ଦେଖିଲ। ପହଞ୍ଚିଗଲୁ ଚା ଦୋକାନରେ। ଜଲ୍ଦି ଚାହା ଫାହା ପିଆ ପିଇ କରିକି ଆମେ ସେ ସବୁ ବାହାରିଯିବୁ ଘରକୁ, କାହିଁକିନା ଘରେ ମନା କରିଥିଲେ କୁଆଡ଼େ ବୁଲାବୁଲି କରିବା ପାଇଁ। ତ ଇଏ ଆସି ପହଞ୍ଚୁ ତାଙ୍କର ଖଟି ଷ୍ଟାର୍ଟ ହେଲା। ତମେ ଯୋଉଠି ଠିଆ ହେଲ ଖଟି ଗଲ। ଚାହାଟା ସେଠି ଯାଇକି ଗଲେ ସିନା ପିଇବ ତମମାନେ। ଏଇଟା ତୁ ପିଇବୁନି କାହିଁକି? ଗୋଟେ ପିଲା ଅଡ଼ଶପୁର ଆଇଲା, ଗାଁରୁ 10 କିଲୋମିଟର ଦୂରରୁ ଆଇଲା ଚାହା ପିଇବା ପାଇଁ, ଏଠି ଆସି କହୁଛି ମୁଁ ଚାହା ପିଇବି ନା। ତ ଏଇଟା ଥିଲା ଆମର ଅଡ଼ଶପୁର ମାର୍କେଟ, ବହୁତ ବଡ଼ ମାର୍କେଟ ଦେଖାଉଛି। ତ ଏଇଟା ଥିଲା ଆମର ଅଡ଼ଶପୁର ମାର୍କେଟ। ୟା ଭିତରେ ଏଇ ବିଲ୍ଡିଂ ପଛପଟେ ହେଉଛି ଆମର ଅଡ଼ଶପୁର ହାଟ, ଯେଉଁଟାକି ଆମର ହାଟ ହୁଏ। ପନିପରିବାଠୁ ଆରମ୍ଭ କରି ଆଇଁଷଠୁ ଆରମ୍ଭ କରି ସବୁ କିଛି ତା ଭିତରେ ମିଳେ। ଏଇଟା ଥିଲା ଆମର ଅଡ଼ଶପୁର ହାଟ। ଯଦି ଆପଣମାନେ ଇଆଡ଼େ ଯିବେ, ଆମର ଯାଇକି ବାହାରିବେ କେଉଁଠି? ନିଆଳି, ଚାରିଛକ, ଗୋପ, ଇଆଡ଼େ ଯିବା ପାଇଁ ରାସ୍ତା। ଆଉ ଯଦି ଆପଣମାନେ ଇଆଡ଼େ ଯିବେ, ଇଆଡ଼େ ଆପଣଙ୍କ ନଖରା, ନଖରାରୁ ଡାହାଣକୁ ଗଲେ କଟକ, ବାଁ ଗଲେ ଭୁବନେଶ୍ୱର, ତ ଆପଣମାନେ ଜାଣିଛନ୍ତି। ଆଉ ତ ମୋର ପଳେଇ ଆସିଲା ଚା। ସାଙ୍ଗ, ତୋର ଆସି ତୁ ପିଇଲୁଣି, ତମେ ଦୁଇଟା ଆଣିକି ପିଇଲଣି, ତ ମୁଁ ବି ପିଇବି, ଆଉ ଲେଟ୍ କରିବାନି। ଚା ପିଇକି ସେ ପିଲାଟା ତାର ପିଲାନି, ଯାଇ ସେଠି ଫୋନ୍ରେ ଗପୁଛି। ଚା ପିଇକି ସିଧାସଳଖ ବାହାରି ଯା ଘରକୁ, ଆଉ ଲେଟ୍ କରିବାନି। ତ ଆମେ ଚା ଫା ପିଇକି ଆସିଲା ପରେ ଆମେ ଆସି ପହଞ୍ଚିଥିଲୁ ଆମ ଘର ପାଖରେ କିଛି ଦୂରରେ ଗୋଟେ ଅଛି ଆମର, ଯେଉଁଟାକି ଗହୀର। ଏଠି ମାନେ ଖାଲି ଏଠି ଆମର ସବୁ ପ୍ରକାର ଚାଷ ହୁଏ, ଯେଉଁଟାକି ଆମର ଆଖୁ ଚାଷ ହୁଏ, ଧାନ ଚାଷ ହୁଏ, ସାରୁ, ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ଏ ଟୁ ଜେଡ୍ ସବୁ ପନିପରିବାଠୁ ଆରମ୍ଭ କରି ସବୁ ପ୍ରକାର ଚାଷ ହୁଏ। ଏ ଟିକେ ଚୁପ୍ ରହୁନ, କାହିଁ ଗପୁଛ? ତ ସବୁ ପ୍ରକାର ଚାଷ ହୁଏ। ଆଖୁ ଏପଟେ ଥିଲା ଆମର, ଯେଉଁଟାକି ଆଖୁ ଚାଷ। ତାପରେ ଏଇଟା ହେଉଛି ଆମର ସୂର୍ଯ୍ୟମୁଖୀ। ଏଇଟା ସୂର୍ଯ୍ୟମୁଖୀ ହେଇଗଲାଣି, ଶୁଖିଗଲାଣି। ପବନ ଏଠି ଚଲାଉଛି, ମୋବାଇଲ ଟୋଟାଲି ହଲୁଛି। ସେପଟେ ଟୋଟାଲି ଆଖୁ ଲାଗିଛି, ଏ ସାଇଡ଼ଟା ଟୋଟାଲି ଏମିତି ଆଖୁ। ତାପରେ ଏଠି ଆମର ଯେଉଁ ମୁଗ ନା ବିରି ଯେଉଁ କୁହନ୍ତି, ଏ ଜାଗାଟା ମୁଗ ବିରି ଲାଗିଛି। ଏଇଟା ଆମର ସୂର୍ଯ୍ୟମୁଖୀ ଫୁଲ। ତାପରେ ଏପଟେ ଆମର ଲାଗିଛି ସେ ସୂର୍ଯ୍ୟମୁଖୀ। ଏଇଟା ବି ଆମର ହବା ହବା ହେଇଗଲାଣି। ସେଠି ଲାଗିଛି, ସେଇଟା ଏବେ ଜଷ୍ଟ ଲାଗିଛି। ହଳଦିଆ ହଳଦିଆ ଦେଖାଯାଉଛି ଫୁଲ, ଦେଖ, ଦେଖାଉଛି ହଳଦିଆ ହଳଦିଆ ଦେଖାଯାଉଛି ଯେଉଁଟା, ସେଇଟା ଜଷ୍ଟ ଜଷ୍ଟ ଏବେ ହେଇଛି। ବର୍ତ୍ତମାନ ଏଠି ଆମର ସବୁ ପ୍ରକାର ଚାଷ ହୁଏ। ବାକି ଏଇଠି ଜାଗାଟା ରହିଲା, ଏଠି ହେଲା ସାରୁ ଚାଷ। ଏଇଟା ଖାଲ ଜାଗାଟା, ତ ସେଥିଲାଗି ଏଠି ସାରୁ ଚାଷ ହୁଏ। ଏ ଜାଗାଟା ସାରୁ ଲଗା ହେଇଛି ଜଷ୍ଟ ଏବେ ଏବେ, ତ ନୂଆ ନୂଆ ଲଗା ହେଇଛି, ଛୋଟ ଛୋଟ ଗଛ ହେଇଛି। ସେଇଟା କୋଳଥ ଗଛ, ସେଟା କିଏ କହିଲା? ହଁ, ତୁ ଦେଖେ, ମୋ ଭିଉର୍ସ ମାନେ ସବୁ ଦେଖିଛନ୍ତି କୋଳଥ ଗଛ କ'ଣ, କୋଉ ଗଛ କ'ଣ, ତଥାପି ମୁଁ କହିଦେଉଛି ଜାଣି ଶୁଣି। ଏଇଟା ଟୋଟାଲି ଏମିତି ଆଗରେ ପଡ଼ିଛି, ଆଉ ମୁଁ ଆକୁ ଦେଖି ଡରିକିରି ଭାବିଲି ଏଇଟା ସାପ ପଡ଼ିଛି। ଦେଖିଲା ଗୋଟେ ପାଇପ୍ ପଡ଼ିଛି, ଟୋଟାଲି ଯେଉଁ ପାଣି ଦିଆ ହୁଏ ସେ ପାଇପ୍ଟା। ଆଗକୁ ଯେଉଁ ବର୍ଷାଟା ଟିକେ ଟିକେ ସକାଳୁ ସକାଳୁ ହେଇଯାଇଥିଲା, ତାପରେ ତାକୁ ବର୍ଷା ନାହିଁ, କିନ୍ତୁ ଯେଉଁ ଭଳିଆ ପବନଟା ହେଉଛି, ଖାଲି ଚେୟାର ଖଣ୍ଡେ ପକେଇ ଦେଇଥାନ୍ତ, ଏ ଚାକୁଣ୍ଡା ଗଛ ମୂଳେ ଏଠି ବସିଥାନ୍ତ, ଆଉ କିଛି କାମ ନାହିଁ। ବର୍ତ୍ତମାନ ତ ଦେହ ଖରାପ ଥିଲା, ଛୁଟି ଏମିତିରେ ଥିଲା। ଯଦି ଖରାବେଳେ ଖାଲି ଡେଲି ପଳେଇ ଆସି ଏଠି ବସିବ, କିଛି ଆପଣଙ୍କୁ ଅସୁବିଧା ନାହିଁ। କାହିଁକିନା ଏ ଯେଉଁ ଗହୀର ଜାଗା, ଯେଉଁ ପବନ କେଉଁ ରେଟ୍ରେ ହେଉଛି, ଗଛ ଦେଖନ୍ତୁ ଜାଣିପାରିବେ। ପବନ ଯେଉଁ ଭଳିଆ ହେଉଛି, ଖାଲି ଗଣ୍ଡେ ପଖାଳ ଖାଇଦେବ, ଏଇଠି ଆସିକି ଶୋଇବ, ଆଉ କିଛି କାମ ନାହିଁ। ତ ମୁଁ ଆସି ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ପରେ ଟିକେ ଦାନ୍ତପତ୍ର ଘଷାଘଷି କରି, କାହିଁକିନା ସକାଳେ ଦାନ୍ତପତ୍ର କିଛି ଘଷାଘଷି କରିନଥିଲି। ତ ଦାନ୍ତପତ୍ର ଘଷାଘଷି କରି ଆଗ ଖାଇଦେବା, ଭୋକ ନାହିଁ, କ'ଣ ରୁଟି ଫୁଟି କ'ଣ ହେଇଛି ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଘରେ ଅଛି ମାନେ ଟୋଟାଲି ପୁରା ପ୍ରପରଲି ଘରେ ଥିଲାବେଳେ ଯେମିତି କାମ ଫାମ ଯାହା ହୁଏ, ତାହେଲେ ସେଇଭଳିଆ ବ୍ଲଗ୍ଟା ହେବ। ଘରେ ଯାହା କଲି ତାହା କଲି ସେୟା କଲି, କ'ଣ କହୁଛୁ, କୁଆଡ଼େ କ'ଣ କହୁଛୁ, ମୁଁ ବୁଝିପାରୁନି। ଟୋଟାଲି ଯାହା କିଛି ହେବ ଘରେ ଆପଣମାନଙ୍କ ସାମ୍ନାରେ ହିଁ ହେବ। ସକାଳୁ ସକାଳୁ ଟୋଟାଲି ପୁରା ଦେଶୀ ଖାଇବାଟା ପଳେଇ ଆସିଛି, ରୁଟି, ବିନ୍ ଆଳୁ ଆଉ ବାଇଗଣ ଭଜା।
ତ ଦାଢ଼ି ଫାଡ଼ି ବଢ଼ିକି ପୁରା ଆସି ପାଛୁରି ହେଇକି ପାଟିରେ ପଶିଲାଣି। ବୋଉ ବି ନାହାନ୍ତି, ବୋଉ ଦୋକାନ ଟିକେ ପଳେଇଛନ୍ତି, କାହିଁକିନା ବାପା ଯିବେ କଦଳୀ ଆଣିବା ପାଇଁ। କଦଳୀ ଅଲରେଡ଼ି ଆସିଛି, ସାତ ଆଠଟା କଦଳୀ କାନ୍ଦି ଆସିଛି। ପୁଣି କଦଳୀ ପାଇଁକି ଯିବେ। ଅଙ୍ଗୁର ଫଙ୍ଗୁର ନାହିଁ ଦୋକାନ ପାଇଁ, ଅଙ୍ଗୁର ଆଣିବାକୁ ଯିବେ, କାହିଁକିନା ମୁଁ କହିଛି ଆମର ଗୋଟେ ଫଳ ଦୋକାନ ଅଛି। ତ ବର୍ତ୍ତମାନ ଖାଇବା ପଳେଇ ଆସିଲା, ଖାଇଦେବା। ରୁଟି ଭଜା ଟିକେ ଖାଇଦେବା। ଖାଇସାରିଲା ପରେ ଯେଉଁ ଶାନ୍ତି, ଖାଇଦେଲି। ବର୍ତ୍ତମାନ ଯିବା ବାହାରକୁ। ଏଇଠି ମୋର ଗୋଟେ ଇଣ୍ଟେକ୍ସ ଥୁଆ ହେଇଛି, ଆଜିକି ବୋଧେ 2 ବର୍ଷ କି 3 ବର୍ଷ ହେଲାଣି କିଣିଲି, ସେଇଟା କେହି ବଜଉନାହାନ୍ତି। ସେଇଠି ସେ କଣରେ ସେମିତି ପଡ଼ିଛି ଧୂଳିମୂଳି ହେଇକି। ତାପରେ ବୋଉ ଆମର କ'ଣ ଗୋଟେ ଥୋଇ ଦେଇଛନ୍ତି ଝୁଡ଼ି ଫୁଡ଼ି। ଏଇଟା ଫ୍ରଣ୍ଟେକ୍ର ଥିଲା ମୋର, ଧୂଳି ମୂଳି ହେଇକି ପଡ଼ିଛି। ଚାରିଟା ଟ୍ୟୁଟର, ଗୋଟେ ବେସ୍। ମୋ ମାମୁଁ ପୁଅ ଭାଇ ଏବେ ଏବେ ରିସେଣ୍ଟଲି ଗାଡ଼ିରୁ ପଡ଼ିକି, ବାପା ଗୋଟେ ଦେଇଥିଲେ ଜିକ୍ସର କିଣିକି, ଭାଇଚର ବାଲା, ଏବେ ଏବେ ପଡ଼ିକି ଦେଖ ଗୋଡ଼ କ'ଣ କରିଛି। ଗୋଡ଼ ଖଣ୍ଡିଆ ମୁଣ୍ଡିଆ କରିଥିଲା ଯେ ମୁଁ ଯାଇଥିଲି ମେଡ଼ିକାଲ। ହାତ ବି ଦେଖ, ହାତ ଭାଙ୍ଗି ଯାଇଥିଲା। ଦେଖ, ଏଟା ସବୁ ସିଲେଇ ସିଲେଇ ହେଇଥିଲା। ଆ ଭିତରେ ପ୍ଲେଟ୍ ପଡ଼ିଛି, ପ୍ଲେଟ୍ ପଡ଼ି ସାଉଣ୍ଡ ହେଉଛି, ଦେଖେଇଲୁ। ଏ ହଉନି ତ ସାଉଣ୍ଡ।
ଖଡ଼ ଖଡ଼ ହଉଛି ନା?
ହଁ।
ସାଉଣ୍ଡ ହଉନି।
ସାଉଣ୍ଡ ହଉନି।
ନା।
ଏଇଟା ଆମ ଗୋଲାପ ଫୁଲ ଗଛ ଦେଖିଲି ରାଜା। ଏ ଗଛ ସବୁ ପୋକ ନାଗିଗଲାଣି ନା କା?
କଟା ହେଲାନି ଆଉ।
କଟା ହେଲେ କେଡ଼େ ବଡ଼ ହେଲାଣି, ଆଉ ଫୁଲ ବି ହେଇଛି, ଗୋଟେ ଗୋଟେ ଫୁଲ ହେଇଛି ତା ଦେହରେ। ମୁଁ ଆଗେ ଦେଖେଇଥିଲି, ଆମର ଏଠି ଗଛ ଅଛି ଭଣ୍ଡା ସବୁ ଟୋଟାଲି ପାଚିଲାଣି ଗଛ ଦେହରେ। ଏଇ ଗଛ ଦେହରେ ଟୋଟାଲି ଭଣ୍ଡା ପାଚିଛି। ଦେଖ, ଏଠି ସବୁ ହଳଦିଆ ପଡ଼ିଲାଣି। ଏଠି ଖାଇବାକୁ କାହାନ୍ତି, କେହି ତ ଖାଇବାକୁ ନାହାନ୍ତି। ଆଉ ଟୋଟାଲି ବଗିଚା କରିଦେଇଛନ୍ତି, ଟୋଟାଲି ସବୁ ପ୍ରକାର ଗଛ, ଭଣ୍ଡା ଗଛ, ଆମ୍ବ ଗଛ, ଫୁଲ ଗଛ, ପୋଇ ଗଛ, ତାପରେ ଆଉ କ'ଣ, ଡାଳିମ୍ବ ଗଛ ବି ଅଛି। ତାପରେ ପରେ ଆମର ଗୋଟେ ଫଳ ଦୋକାନ ବି ଅଛି। ଏତେ ସବୁ ଜିନିଷ ଭିତରେ ଆମର ଗୋଟେ ଫଳ ଦୋକାନ ଅଛି। ତା ଭିତରେ ଆମର କଦଳୀ ଗଦା ହେଇଛି ଆସିକି। ବାପା ଆମର ଦୋକାନ ପାଇଁ କଦଳୀ ନେଇ ଆସିଛନ୍ତି। 1, 2, 3, 4, 5, 6, 7, 8, 9ଟା, 9ଟା କଦଳୀ ନେଇ ଆସିଛନ୍ତି ଦୋକାନ ପାଇଁକି ଆମର। ଡାଳିମ୍ବ ଗଛରେ ଡାଳିମ୍ବ ପ୍ରବଳ ହେଇଛି, କିନ୍ତୁ କ'ଣ ହେଇଛି ନା ସବୁ ମାନେ ପୋକ ନାଗିଯାଉଛି, ସବୁ ଗଳି ପଡ଼ୁଛନ୍ତି ଗୋଟେ ଗୋଟେ। ଏଇଠି ଡାଳିମ୍ବ, ଏଠି ଗୋଟେ, ଏଠି ଗୋଟେ ପଡ଼ିଛି। ମାନେ ଡାଳିମ୍ବ ରହୁନି, ଡାଳିମ୍ବ ପ୍ରବଳ ଡାଳିମ୍ବ ହେଇଛି ବା। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ସେଠି ପ୍ରବଳ ଡାଳିମ୍ବ ହେଇଛି, କିନ୍ତୁ ଏଟା ରହୁନି, ପୋକ ନାଗି ଯାଉଛି, ସେ ସବୁ ଗଳି ଯାଉଛି। ତାପରେ ଆମର ଗୋଟେ ଭାଇ ଯାଇଛନ୍ତି, ସେ ସ୍ୱଚ୍ଛ ଭାରତ ମିଶନରେ ପଳେଇଛନ୍ତି। ସଫା କଲେଣି, ଧୂଆଁ ବାହାରୁଛି ଏଇ ଜାଗାରେ। ଏଇଠି ସେପଟେ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଭାଇ ଆମର। ଭାଇ କଣ ସ୍ୱଚ୍ଛ ଭାରତ ମିଶନ କରିଛ ନା? ହଁ, ଆଉ ଗୋଟେ କହିବାକୁ ଭୁଲି ଯାଇଛି, ଆମର ପଣସ ଗଛ ବି ଗୋଟେ ଅଛି, ପଣସ ଫଳିଛି ଏଇଠି। ଭାଇ ଆମର ସ୍ୱଚ୍ଛ ଭାରତ ମିଶନ କରିଛନ୍ତି, ଆସୁ ଆସୁ ନିଆଁ ନାଗିଲାଣି। ରହିବ ପାଚିବା ପର୍ଯ୍ୟନ୍ତ ବୋଧେ। ବଡ଼ ହେଲାଣି, ଆଉ କଠା ହେଇକି ନାହିଁ ସେ। ଏଇଟା ଗୋଟେ ଆମର ଟଗର ଗଛ। ଉପରଟା କେମିତି ଘଞ୍ଚ ଜଙ୍ଗଲ, ତଳେ ଟୋଟାଲି ଫାଙ୍କା। ଏଇଟା ତଳେ ଆମେ ଛୋଟବେଳେ ମୋର ମନେ ଅଛି, ଏଠି କୁଡ଼ିଆ ଘର କରିଥିଲୁ ଆମେ ତଳେ। ଏଇଟା ତ ଆମର ଅଧା ହେଇକି ପଡ଼ିଛି, କରିପାରୁନି ମୁଁ ଆଉ, ପଇସା ତ ହେଉନି, କରିବି କେଉଁଠୁ, ଗରିବ ଘର ସଂସ୍ଥା। ଏଇଟା ହେଉଛି ଆମ ଘର ସାଇଡ଼ଟା। ସେପଟଟା ଟୋଟାଲି ବିଲ, ଏପଟେ ବି ଟୋଟାଲି ବିଲ, ଟୋଟାଲି ନଙ୍ଘା ଜାଗା। ଏଇଟା ଗୋଟେ ନାଳଟେ, ଜଙ୍ଗଲ ବାଗିଆ ହେଇକି ପଡ଼ିଛି। ଏଇଠି ଆମର କଦଳୀ ଗଛ ଦୁଇ ତିନିଟା ଖଣ୍ଡେ ଥିଲା। ଏଇଠି ଆମର କଦଳୀ ଗଛ ଦୁଇ ତିନିଟା ଖଣ୍ଡେ ଥିଲା, କଦଳୀ ଫଳୁଥିଲା। ଏଇଟା ପୁରା ଜଙ୍ଗଲ ହେଇକି ଥିଲା। କଦଳୀ ଗଛଟା ପଡ଼ିଛି, ହଣା ହେଇଯାଇଛି ଏବେ। ଏଇଠି କଦଳୀ ଗଛଟା ସେଇଠି ପଡ଼ିଛି। ଏଇଠି କଦଳୀ ଗଛ 8 10ଟା ଖଣ୍ଡେ କଦଳୀ ଗଛ ଥିଲା ଆମର। ଯେତେବେଳେ ଆମର ଗୁଡ଼ି ଗୁଡ଼ିଆ ସମୟ ହେଇଯାଏ ଧାନ କଟାକଟି ପରେ, ଆମେ ବାହାରକୁ କୁଆଡ଼େ ଗୁଡ଼ି ଉଡ଼ିବାକୁ ଯାଉନା। ଯେତେବେଳେ କ୍ରିକେଟ୍ ଖେଳ ହୁଏ, ନହେଲେ ସେକା ସେକି ଖେଳ ହୁଏ, ନହେଲେ ଯଦି ଆଉ ଅଲଗା କେଉଁ ଖେଳ ହୁଏ, ଆମେ କ'ଣ କରୁନା, ଏଇ ଗହିରରେ ଆସି ଖେଳୁ। କାହିଁକିନା ଆମ ଘର ପଛପଟେ ପୁରା ବାହି ଗହିର, ପୁରା ବଡ଼ ଗହିରଟା। କେତେ ବଡ଼ ଗହିର ଦେଖୁଛନ୍ତି? ମାନେ ଟୋଟାଲି ଘର ଏଇଠୁ ଆମେ ଏଇଠି ସାଙ୍ଗେ ସାଙ୍ଗେ ଆସିବୁ, ମାନେ ଏଇ ଗହିରରେ ଆମର ଖେଳ ଚାଲିବ। ଏ ଭାଇ, ଏଇ ରାଜାର, ମୋର ଆଉ ଦୁଇ ତିନିଟା ସାଙ୍ଗ ମୋର ଆସନ୍ତି, ଏଇ ଗହିରରେ ଟୋଟାଲି ଆମେ ଖେଳୁ। କେତେ ବଡ଼ ଗହିର ଦେଖୁଛି ଏଇଠି ଯେ ଆମେ ଯେଉଁ ରାଜା ଯେଉଁ ଖେଳ ଖେଳୁ, ଯେଉଁ ବ୍ୟାଟ୍ରେ ବାଡ଼ି ଯେଉଁ ଚାରିଟା ଗୋଲ ହେଇଥିବ ଦୌଡ଼ୁଥିବ, କ'ଣ ସେଇଟା କି ଖେଳ? ବାସ୍କେଟବଲ୍। ହଁ ବା।
ବାସ୍କେଟବଲ୍।
ଆଉ କ'ଣ? ବାସ୍କେଟବଲ୍ ନୁହଁ ତ, ଭଲିବଲ୍ ନୁହଁ ତ, ଆଉ କ'ଣ? ବେସବଲ୍। ହଁ, ବେସବଲ୍। ବାଡ଼େଇ ଦେଇକି ଦୌଡ଼ିବି, ସେ ଚାରିଟା ଗୋଲ ଥିବ, ସେ ଗୋଲ ଭିତରେ ଯିଏ ବଲ୍ ସେକା ଖାଇବ ସିଏ ଆଉଟ୍। ଯାଇଥିଲେ ଫଳମୂଳ ଆଣିବା ପାଇଁ, ଅଙ୍ଗୁର ଆଣିବା ପାଇଁ। ତ ବାପା ତାଙ୍କର ବେନେଲି TNT 300 ନେଇକି ଯାଇଥିଲେ। ବେନେଲି 300ର ବେଲ୍ଟ ଛିଣ୍ଡିଗଲା, ଯେଉଁଟାକି ଚେନ୍। ଏଇଟା ତା ବେଲ୍ଟଟା ବୋଧେ, ନାଇଁ କି? ଏଇଟା ହେଉଛି ବାପାଙ୍କର ବେନେଲି TNT 300। ଆଉ ସେଇଟା ତୁମର ଥୁଆ ହେଇଛି ସୁପର ଏକ୍ସେଲ୍, ଆଉ ସୁପର ଏକ୍ସେଲ୍ 200 ନା ବୁବୁ? ତ ବାପାଙ୍କ ଗାଡ଼ିଟା ଯାଇକି ଦେଇଦେଇ ପଳେଇ ଆସିଲି ଗ୍ୟାରେଜରେ ଚେନ୍ ଲଗେଇବା ପାଇଁ, ଯେଉଁଟାକି ଆମର ବେନେଲି TNT 300। ଦେଇଦେଇ ପଳେଇ ଆଇଲି, ତାର ଚେନ୍ କି ବେଲ୍ଟ ଲାଗିବ। ତାପରେ ମୁଁ ମୋ ଗାଡ଼ି ଧରି ପଳେଇ ଆସିଲି ଘରକୁ। ଘରେ ବସିଛି, ପଇସା ପତ୍ର ତ ଦେଇଦେଇକି ଆସିଲି, ସେ ଲଗେଇକି 3ଟା ବେଳକୁ ଗାଡ଼ି ଦେବ କହିଛି। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଖିଆପିଆ ଟିକେ କରିଦେବା। ଟାଇମ୍ ହେଇଗଲାଣି 1। ଖିଆପିଆ କରିସାରିଲା ପରେ ଟିକେ ରେଷ୍ଟ ନେଇକି ଠିକ୍ 4ଟା 5ଟା ବେଳକୁ ସାଙ୍ଗମାନେ ଆସିବେ। ସାଙ୍ଗମାନଙ୍କ ସାଙ୍ଗରେ ଯିଆ ଯେଉଁଠିକି ଯାଇଥିଲି ଚା ପିଇବା ପାଇଁ ସକାଳେ, ସେ ଜାଗା ତ ମୁଁ ଦେଖେଇ ପାରିଲି ନାହିଁ। କ'ଣ ପାଇଁକି ନା ସେ ଜାଗା ଦୋକାନ ବନ୍ଦ ଥିଲା, ସେଥିଲାଗି ଆମେ ଅଡ଼ଶପୁର ଯାଇଥିଲୁ, ଅଡ଼ଶପୁର ଆପଣଙ୍କୁ ଦେଖେଇଥିଲି। ମୋ ସାଙ୍ଗମାନେ ପଳେଇ ଆସିଥିଲେ ଘରକୁ। ସେ ତ ଗୋଟେ ଗାଡ଼ି ଧରିକି ଆଇଛନ୍ତି। ସେ ଗାଡ଼ି ଯେ ମାନେ ଟୋଟାଲି ମଶା ଧୂଆଁ ଯେମିତି ଆମ ଭୁବନେଶ୍ୱର ଦିଆଯାଉଛି ସେମିତି ମୁଁ ଦେଖାଉଛି। ଟୋଟାଲି ଯେମିତି ଚକା ବର୍ନ ଆଉଟ୍ ମରା ହେଲା, ଯେମିତି ଚକା ଟୋଟାଲି ଘରା ହେଲା। ସାଙ୍ଗ, ଏଇଟା କ'ଣ ଥ୍ରୀ ଇଡ଼ିଏଟ୍ ଗାଡ଼ି ନା କେଉଁ ଗାଡ଼ି? ହଁ, ହଉ, 4:30, 4:30।
ତ ସାଙ୍ଗମାନେ ସବୁ ଯାଇଥିଲେ ନଖରା, ଜଗନ ଯାଇଥିଲା ତା ରାଇଡ଼ର ନେଇକି ବ୍ୟାଟେରୀ ଚାର୍ଜ କରିବା ପାଇଁ। ତ ମୁଁ ବର୍ତ୍ତମାନ ଶୋଇଥିଲି, ଟାଇମ୍ ହେଇଗଲାଣି 5ଟା। ମୁଁ ବର୍ତ୍ତମାନ ସିଧାସଳଖ ଆମ ଦୋକାନ ଟିକେ ଯିବି, ବାପାଙ୍କୁ ଦେଖା କରିବି। ତାପରେ ଏନ୍ଏସ୍ଟା ଧରିକି ଟିକେ ବାହାରି ଯିବି। କେଉଁଠିକି ନା ଆମ ଗାଁଠୁ 3-4 କିଲୋମିଟର କି 5-6 କିଲୋମିଟର ଦୂର ହେବ, ଜାଇଁଲ ବୋଲି ଗୋଟେ ଗାଁ ଅଛି, ସେଠିକି ଯିବି। ସେଠି ଠିଆ ହେଇଥିବି, ସେମାନେ ସେପଟେ ଆସୁଛନ୍ତି, ଦୀପୁ, ଜଗନ, ସୁମନ, ପୁପୁନା। ତ ସେଠୁ ଆମ ସାଙ୍ଗ ହେଇକି ସବୁ ଆସିବୁ, ଆସିଲା ପରେ ଯିବୁ ଚା ପିଇବାକୁ। ମୁଁ ଆସି ଜୋହଳ ପାଖରେ ହେଲା ବେଳକୁ ଏମାନେ ଆସି ଜୋହଳଟି ପହଞ୍ଚିଥିଲା। ଆଉ ଯାଇଲେ ଯାଇ ମୋତେ ଯିବାକୁ ପଡ଼ିଲାନି, ଗାଡ଼ିରୁ ତେଲ ରଖିଆ ହେଇଗଲା। ଦୁଇଟା ଠିଆ ଅଛନ୍ତି ପୁପୁନାର ଜଗନର। ତ ସିଏ ଯିବେ, ପୁପୁନା ଗାଧେଇନି, ପୁପୁନା ଗାଧେଇ ସାରିଲା ପରେ ଆମେ ବାହାରିବୁ ଚା ଫା ପିଇବାକୁ ଯିବା ପାଇଁ। ଏ ଚାଲ ଜଲ୍ଦି ଯିବା ଚାଲ। ପ୍ରକୃତରେ ଚାହା ପିଇବା ପାଇଁ, କିନ୍ତୁ ମାନେ ଚାହା ପିଇବା ପାଇଁ ଡିମାଣ୍ଡ କଲେ କ'ଣ ନା ଆମେ ପୋଲ ତଳେ ଯାଇ ଚାହା ପିଇବୁ। ଚାହାଟାକୁ ପାର୍ସଲ ନେଇ ପଳେଇ ଆସିଲେ କୋଉଠିକି ନା ବିଶ୍ୱନାଥ ପୋଲ ତଳକୁ। ବର୍ତ୍ତମାନ ଚାହା ଧରିକି ସେଠି ପପିନ ତାର ବଇଛି। ଚା ଖୋଲୁନୁ, ପିଇଦେବା, ଆଉ କାହିଁ ଲେଟ୍ କରିବା, ଥଣ୍ଡା ହେଇଯିବ।
କଣ ପାଇଁ ଖୋଲୁନି ଜାଣିଛୁ?
କିଏ?
କହୁଛ କା ଚା ଗୋଟା ମୁଁ ବିକିବି ଏଠି।
କ'ଣ ନଈ ପାଖରେ?
ହଁ, ସେଠୁ ଏକା କିଣିକି ଆଣି ପୁଣି 8 ଟଙ୍କା କିଣିକି ପିଇବୁ।
ମାନେ ପୁଣି 8 ଟଙ୍କା କିଣିକି ପିଇବା? ହେ ନାଇଁ, ମୁଁ ଫ୍ରିରେ ଦିଅ, କାଲି ପଇସା ଦେବା।
ସାଙ୍ଗ, କେତେ ଟଙ୍କା ଲେଖା ତୋ ଚା?
ବାକିରେ ପକେଇ ଦିଅ, କୋଟି 30 ଲକ୍ଷ।
କୋଟି 30।
କେତେ?
କଣ ରସିଆନ ଚା?
କୋଉ ଚା?